ଆଜି ସମଗ୍ର ଦେଶରେ ୭୯ତମ ସ୍ବାଧୀନତା ଦିବସ ପାଳିତ ହେଉଥିବା ବେଳେ ବାସୁଦେବପୁରରେ ମଧ୍ୟ ପାଳିତ ହୋଇଯାଇଛି। ସକାଳୁ ସକାଳୁ ସ୍କୁଲ କଲେଜ ପିଲାମାନେ ଶୋଭାଯାତ୍ରାରେ ବାହାରିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ଲକ, ତହସିଲ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଥାନା, ପ୍ରେସ୍ କ୍ଲବ, ବଣିକ ସଂଘ, ରାଜନୈତିକ ଦଳ ପକ୍ଷରୁ ପତାକା ଉତ୍ତୋଳନ ସହ ପାଳିତ ହୋଇଯାଇଛି ସ୍ୱାଧୀନତା ଦିବସ। ସେହିପରି ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ସାମୂହିକ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ ବିଧାୟକ ଅଶୋକ କୁମାର ଦାସ ଓ ପୌରାଧ୍ୟକ୍ଷା ନିବେଦିତା ବେହେରା। ମୁଖ୍ୟ ଅତିଥି ଭାବେ ବିଧାୟକ ଓ ପୌରାଧ୍ୟକ୍ଷା ଯୋଗ ଦେଇଥିଲେ। ବାସୁଦେବପୁର ପୌର ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମୂହିକ ପ୍ୟାରେଡ୍ ପରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ ବିଧାୟକ ଅଶୋକ କୁମାର ଦାସ ଓ ପୌରାଧ୍ୟକ୍ଷା ନିବେଦିତା ବେହେରା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୁଧାଂଶୁ ମୋହନ ସ୍ୱାଇଁ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, RCN Odia.